ଭାରତର ସର୍ବବୃହତ ଆମ୍ୟୁଜମେଣ୍ଟ ପାର୍କ ୱାଣ୍ଡରଲା ହେରିଟେଜର ଆଉ ଦୁଇଟି ନୂଆ ରାଇଡର ଉଦ୍ଘାଟନ ହୋଇଛି। ଓଲିଉଡ ଅଭିନେତା ବାବୁଶାନ୍ ମହାନ୍ତି ଏହାକୁ ଉଦ୍ଘାଟନ କରିଛନ୍ତି। ଆଜି ଉତ୍ତମ ମହାନ୍ତିଙ୍କ ଜନ୍ମଦିନ ଥିବାବେଳେ ବାପାଙ୍କ ସହ ପାର୍କରେ ବୁଲିବାର ସ୍ମୃତିକୁ ମନେ ପକାଇଛନ୍ତି ବାବୁଶାନ୍। 23 ପ୍ରକାରର ସ୍ଥଳ ଏବଂ ଜଳକ୍ରୀଡ଼ା ପାଇଁ ୱାଣ୍ଡରଲା ପାର୍କର ଆକର୍ଷଣ ରହିଛି। ଏହାଛଡ଼ା ଗ୍ରୀଷ୍ମ ଅବକାଶର ପରୀକ୍ଷାର୍ଥୀଙ୍କ ପାଇଁ ବିଶେଷ ରିହାତିର ସୁବିଧା ବି ରହିଛି ବୋଲି ଅଧ୍ୟକ୍ଷ ଅରୁଣ କେ ଚିତଲାପଲ୍ଲୀ ସୂଚନା ଦେଇଥିଲେ।
ରାଇଡ୍ ଉଦ୍ଘାଟନ କଲି ସତ, କିନ୍ତୁ ୱାଣ୍ଡରଲା ପରିବାରର ସଦସ୍ୟ ହେଇକି ଆଜି ବହୁତ ଖୁସି ଲାଗୁଛି। ଅରୁଣ ସାର୍, ହିରଣ ସାର୍ ଏବଂ ୱାଣ୍ଡରଲା ପରିବାରର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ମୋତେ ନିମନ୍ତ୍ରଣ ଦେଇଥିବା ପାଇଁ। ଆଜି ଗୋଟେ ବଢ଼ିଆ ଦିନରେ ମୁଁ ଏଇଠି ଆସିଛି। ଆଜି ମୋ ବାପାଙ୍କ ଜନ୍ମଦିନ ଏବଂ ପିକନିକ୍ ହଉ, ଆମ୍ୟୁଜମେଣ୍ଟ ପାର୍କର ଯେତେ ମେମୋରିଜ୍ ହଉ, ମୋ ବାପାଙ୍କ ସାଙ୍ଗେ ଆସୋସିଏଟେଡ୍ ହେଇକି ଅଛି।
दो राइड हमने लॉन्च किया है, वंडरला बाम्बा और फंकी मंकी। ये उड़ीसा का first full fledge amusement park है, सिर्फ वाटर पार्क नहीं। सो हमारा ये राइड हम इटली से इंपोर्ट किया है।
ମୁଁ ସମସ୍ତ ଓଡ଼ିଶାବାସୀମାନଙ୍କୁ କହିକି କି ଫ୍ୟାମିଲି ପିଲାମାନଙ୍କୁ ନେଇକି ଆସନ୍ତୁ। ୱାଣ୍ଡରଲା ଭୁବନେଶ୍ୱର କେବଳ ଫ୍ୟାମିଲି ଡେଷ୍ଟିନେସନ୍ସ, ତ ଡେଫିନେଟଲି ଆପଣ ବହୁତ ବଢ଼ିଆ ଏକ୍ସପିରିଏନ୍ସ କରିବେ। ଆଉ ଏଇ ଟାଇମ୍ଟା ବର୍ତ୍ତମାନ ଏଇ ଟାଇମ୍ରେ ଆସି ଆପଣ ପାର୍କ ଏନ୍ଜୟ କରନ୍ତୁ। ଧନ୍ୟବାଦ।